ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଟପିକରେ ଅଛି ଏଡ଼ିଟିଂ କେମିତି କରିବା, ପିକ୍ସେଲ ଲ୍ୟାବରେ କେମିତି ଆମେ ଥମ୍ବନେଲ୍ ଏଡ଼ିଟିଂ କରିପାରିବା, ଆମ ହାଇ କ୍ୱାଲିଟିର ଥମ୍ବନେଲ୍ କେମିତି ଏଡ଼ିଟିଂ କରିବା, ସେଇ ବିଷୟରେ ଆଜି କଥା ହେବା ଏଇ ଭିଡ଼ିଓ ମାଧ୍ୟମରେ। ମୋବାଇଲ ଫୋନ୍ ମାଧ୍ୟମରେ ଆମେ HD କ୍ୱାଲିଟିର କେମିତି ବନେଇ ପାରିବା, ଆସନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ସର୍ବପ୍ରଥମେ ଆମକୁ ୟୁଟ୍ୟୁବର ଥମ୍ବନେଲ୍ ଲଗେଇବା ପାଇଁ ହେଲେ ସର୍ବପ୍ରଥମେ ଆମକୁ ଗୋଟେ ଆପ୍ ୟୁଜ୍ କରିବାକୁ ପଡ଼ିବ, ଯାହାର ନାଁ ହେଉଛି ପିକ୍ସେଲ ଲ୍ୟାବ୍। ଆପଣଙ୍କର ଯଦି ନାହିଁ ତ ପ୍ଲେ ଷ୍ଟୋରରୁ ଯାଇକି ଡାଉନଲୋଡ଼୍ ମାରିଦିଅନ୍ତୁ। ମୁଁ ଆଗରୁ ଡାଉନଲୋଡ଼୍ ମାରିକି ରଖିଛି। ଚାଲନ୍ତୁ, ମୁଁ ଡାଇରେକ୍ଟ ଆପଣଙ୍କୁ ପ୍ଲେ ଷ୍ଟୋରକୁ ନେଇଯାଉଛି। ସିମ୍ପଲ୍ ସେ ପ୍ଲେ ଷ୍ଟୋରକୁ ଯାଇ ଏଠି କ୍ଲିକ୍ କରନ୍ତୁ ସର୍ଚ୍ଚ ବାର୍ରେ ପିକ୍ସେଲ ଲ୍ୟାବ୍। ବା ଫାଷ୍ଟରେ ଆସିଛି ପିକ୍ସେଲ ଆପ୍, ଦେଖନ୍ତୁ, କ୍ଲିକ୍ କରିକି ଦେଖନ୍ତୁ। ମୁଁ ଅଲରେଡ଼ି ଇନଷ୍ଟଲ୍ କରିକି ରଖିଛି। ଦେଖନ୍ତୁ, ମୁଁ ଅଲରେଡ଼ି ଇନଷ୍ଟଲ୍ କରି ରଖିଛି। ଆପଣ ଯଦି ଇନଷ୍ଟଲ୍ କରିକି ରଖିନାହାନ୍ତି, ତାହେଲେ ଇନଷ୍ଟଲ୍ କରିଦିଅନ୍ତୁ। ସିମ୍ପଲ୍ ସି ଏ ଆପ୍ ମୁଁ ଓପନ୍ କରିକି ଆପଣଙ୍କୁ ଏଡ଼ିଟିଂ କେମିତି କରିବା ଫୁଲ୍ HD କ୍ୱାଲିଟିରେ ଫୁଲ୍ ପ୍ରୋସେସ୍ ଆଜି ବତେଇବି ଆପଣମାନଙ୍କୁ। ଚାଲନ୍ତୁ, ସିମ୍ପଲ୍ ସି ଓପନ୍ କରିବା ଏ ଆପ୍କୁ। ପିକ୍ସେଲ ଆପ୍ର ଆମେ ପୁରା ହୋମ୍ ସ୍କ୍ରିନ୍କୁ ଆମେ ପଳେଇ ଯାଇଛେ ଏବେ। ସିମ୍ପଲ୍ ସି ଦେଖନ୍ତୁ, ନ୍ୟୁ ଟ୍ୟାଗ୍ସ ଯେଉଁ ଲେଖା ହେଇଛି ତାକୁ ଡିଲିଟ୍ କରିଦିଅନ୍ତୁ ସେଇଟାକୁ। ଦେଖନ୍ତୁ, ଏ ଯେଉଁ ଅପସନ୍ଟା ଅଛି ତାକୁ ଡିଲିଟ୍ କରିଦିଅନ୍ତୁ। ସିଧା ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଡିଲିଟ୍ କରିଦିଅନ୍ତୁ। ସର୍ବପ୍ରଥମେ ଆମର ଥମ୍ବନେଲର ସାଇଜ୍ କ'ଣ, ସାଇଜ୍ କେଉଁ ଭଳିଆ ରହିବା ଦରକାର ଆମର ଥମ୍ବନେଲର, ସେଇଟା ମେନ୍ ଚିଜ୍। ଆମର ସାଇଜ୍ କେଉଁଠି ଆମେ ଦେଖିବା। ଦେଖନ୍ତୁ, ଏଠି ଯେଉଁ ଥ୍ରୀ ବିନ୍ଦୁ ଦେଇଛି ଏଇ ସାଇଡ଼୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଲେଖା ହେଇଛି ଇମେଜ୍ ସାଇଜ୍। ଇମେଜ୍ ସାଇଜ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଷ୍ଟମ୍ ଯେଉଁ ଲେଖା ହେଇଛି, କଷ୍ଟମ୍ରେ ଯାଆନ୍ତୁ। ତଳେ ଲେଖା ହେଇଛି ଦେଖନ୍ତୁ ୟୁଟ୍ୟୁବ୍ ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରି ଓକେ କରିଦିଅନ୍ତୁ। ଦେଖନ୍ତୁ, ଆମର ପୁରା ପଳେଇଗଲା। ୟୁଟ୍ୟୁବ୍ ପୁରା ଯେଉଁ ସାଇଜ୍ର ଅଛି, ୟୁଟ୍ୟୁବ୍ର ଥମ୍ବନେଲ୍ ସାଇଜ୍ରେ ପୁରା ଆମର ପଳେଇ ଆସିଛି। ତାପରେ ଆମେ କ'ଣ କରିବା? ଆମର ଯେଉଁ ଫଟୋ, ଯେଉଁ ଧର ଆପଣଙ୍କ ଫଟୋ ଯଦି PNGରେ ଯଦି ରଖିଥିବେ, ତାହେଲେ ଆଡ଼୍ କରିପାରିବେ, ନହେଲେ କ୍ଲିକ୍ କରନ୍ତୁ କଲର୍ ସେକ୍ସନରେ। ଦେଖନ୍ତୁ, ଏଠି ବହୁତ ସାରା କଲର୍ ରହିଛି। ଦେଖନ୍ତୁ, ମୁଁ ଯଦି ନୀଳ କଲର୍କୁ ଟିପି ନୀଳ ହେଇଯିବ, ହ୍ୱାଇଟ୍ ହେଇଯିବ, ୟେଲୋ ହେଇଯିବ, ସବୁ କଲର୍ ପ୍ରାୟ ରହିଛି। କ୍ଲିକ୍ କରେ ସବୁ ଡିଫରେଣ୍ଟ ଟାଇପ୍ର କଲର୍ ସବୁ ରହିଛି। ଦେଖନ୍ତୁ, ଯେଉଁ କଲର୍ ବି ଆପଣଙ୍କୁ ପସନ୍ଦ ଲାଗୁଛି, ସେ କଲର୍ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସିମ୍ପଲ୍ ଏଇ କଲର୍ ନେଇକି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଇ କଲର୍ଟି ନେଇଯାଇଛି। ରାଇଟ୍ ବଟନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆମେ ସର୍ବପ୍ରଥମେ ଯଦି ରଖିଥିବା ଆମର କିଛି ଫଟୋ ଆଡ଼୍ କରିବାର ଯଦି ଥିବ, ଫଟୋ ଆଡ଼୍ କରିପାରିବା PNGରେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଡ଼୍ କରି ଦେଖାଉଛି। ସିମ୍ପଲ୍ ସି ଏ ଯେଉଁ +1 ଆଇକନ୍ ଅଛି, ସେଠି କ୍ଲିକ୍ କରନ୍ତୁ। ଦେଖନ୍ତୁ, ଫ୍ରମ୍ ଗ୍ୟାଲେରୀ ଯେଉଁ ଲେଖା ହେଇଛି, ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ସି ଦେଖନ୍ତୁ, ମୋର PNG ଆଗରୁ ମୁଁ ଡାଉନଲୋଡ଼୍ ମାରିକି ରଖିଛି। ଆପଣ ଯଦି ଡାଉନଲୋଡ଼୍ ମାରିକି ରଖିନାହାନ୍ତି, ଡାଉନଲୋଡ଼୍ କରିନିଅନ୍ତୁ କ୍ରୋମ୍ରୁ। ଦେଖନ୍ତୁ, ମୁଁ ନେଇଯାଉଛି ମୋ ଫଟୋ ଏଇଠି। ଯେତିକି ସାଇଜ୍ ରଖିବା କଥା ରଖିକି ନେଇଯାଆନ୍ତୁ। ରାଇଟ୍ ବଟନ୍ରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୋ ଫଟୋ ପୁରା ପଳେଇ ଆସିଛି ଏଠି। PNGରେ ପୁରା ବ୍ୟାକଗ୍ରାଉଣ୍ଡ ପୁରା ହଟି ଯାଇଛି। ଦେଖନ୍ତୁ, ମୁଁ ଏଠି ସାଇଜ୍ କରି ରଖିଦେଉଛି ସାଇଡ଼୍ରେ ମୋର ଯେତିକି ମୋ ହିସାବରେ ମୁଁ ଆଡ଼ଜଷ୍ଟ କରି ରଖିଦେଉଛି। ଆପଣ ଆପଣଙ୍କ ହିସାବରେ ଆଡ଼ଜଷ୍ଟ କରି ରଖିବେ। ଦେଖନ୍ତୁ, ରଖିଦେଲି। ରଖିଲା ପରେ ସିମ୍ପଲ୍ ସି ଦେଖନ୍ତୁ, ପ୍ଲସ୍ ଆଇକନ୍ ପାଖରେ ଯେଉଁ ଅଛି ସିମ୍ବଲଟା, ଦେଖନ୍ତୁ ଏଇଠି ଯେଉଁ ଅଛି, ସେଇଠି କ୍ଲିକ୍ କରନ୍ତୁ। ସିମ୍ପଲ୍ ସି କ୍ଲିକ୍ କରିକି ଏ ଫଟୋକୁ ଲକ୍ କରିଦିଅନ୍ତୁ। ଦେଖନ୍ତୁ, ଲକ୍ ଅପସନ୍ ଆଉଛି, ଲକ୍ କରିଦିଅନ୍ତୁ ଫଟୋକୁ। ଫଟୋ ଦେଖନ୍ତୁ, ବିଲକୁଲ ବି ହଲିବନି। ସିମ୍ପଲ୍ ସି ଯାଆନ୍ତୁ, ଫେର କ୍ଲିକ୍ କରନ୍ତୁ, ସେଭ୍ ପେଜ୍ କ୍ଲିକ୍ କରନ୍ତୁ। ଗ୍ୟାଲେରୀର ଉପରେ ଯେଉଁ ଅଛି ସେଭ୍, ତା ଦେହରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ସି ଦେଖନ୍ତୁ, ଆମର ଯେଉଁ କଲର୍ ବାଛିବେ, ଏଠି ଦେଖନ୍ତୁ କଲର୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଠି କଲର୍। ମୁଁ ଫାଷ୍ଟ ବ୍ଲାକ୍ କଲର୍ ନେଉଛି, କାରଣ ଲୋଗୋ ହରିଆ ଲଗେଇବା ପାଇଁ ମୁଁ ସିମ୍ପଲ୍ ସେ ବ୍ଲାକ୍ କଲର୍ ନେଇଯାଉଛି। ଆପଣ ବି ଚାହିଁଲେ ନେଇପାରିବେ। ଦେଖନ୍ତୁ, ମୁଁ ସାଇଜ୍ ହିସାବରେ ମୁଁ ନେଇଯାଉଛି। ଆପଣ ବି ସାଇଜ୍ କରିକି ଆପଣଙ୍କ ହିସାବରେ ଆପଣ ରଖନ୍ତୁ। ସିମ୍ପଲ୍ ସି ଲକ୍ କରିଦିଅନ୍ତୁ। ତାପରେ ପ୍ଲସ୍ ଆଇକନ୍ କ୍ଲିକ୍ କରନ୍ତୁ, ଟେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ଥମ୍ବନେଲର ଯେଉଁ ନାଁ ଥିବ, ସେ ନାଁ ଲେଖନ୍ତୁ। ଦେଖନ୍ତୁ, ଏଠି ଏ ଅପସନ୍ ଯେଉଁ ଲେଖା ହେଇଛି, ଏରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ସେ ଆସିଗଲା। ଦେଖନ୍ତୁ, ଆକୁ ରିମୁଭ୍ କରିଦିଅନ୍ତୁ ଅଛି। ଦେଖନ୍ତୁ, ମୁଁ ଲେଖିବା ପାଇଁ ମୁଁ ଆଗରୁ ଭାବିକି ରଖିଛି କେଉଁ ଟପିକ୍ରେ ଭିଡ଼ିଓ ବନେଇବି, ସେଇ ହିସାବରେ ମୁଁ ଥମ୍ବନେଲର ନାଁ ଦେବି। ସେଥିପାଇଁ ମୁଁ ଆଗରୁ ଲେଖିକି ରଖିଛି, ମୋର ନୋଟ୍ ପ୍ୟାଡ଼ରେ ଲେଖିକି ରଖିଛି। ସେ ଆଣିକି ମୁଁ କପି କରିଛି। ଆପଣ ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଇଏ କରିପାରିବେ। ଦେଖନ୍ତୁ, ଫାଷ୍ଟ ଆମେ ୟୁଟ୍ୟୁବ୍ ନେବା। ୟୁଟ୍ୟୁବ୍ ନେଇକି କ୍ଲିକ୍ କରିଦିଅନ୍ତୁ, ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଠି ଓକେ ଅପସନ୍ ଅଛି। ୟୁଟ୍ୟୁବ୍ ଆମର ପଳେଇଯାଇଛି। ଦେଖନ୍ତୁ, ଫାଷ୍ଟ ଆମେ ୟୁଟ୍ୟୁବ୍ ସିଲେକ୍ଟ କରିବା। ୟୁଟ୍ୟୁବ୍ ଆମର ଦେଖନ୍ତୁ, ଏଇଟା ଟିକେ ଅଡ୍ ଲାଗୁଛି। ଦେଖନ୍ତୁ, ଫଣ୍ଟକୁ ଆମେ କେମିତି ଚେଞ୍ଜ କରିପାରିବା। ଦେଖନ୍ତୁ, ଏଇ ଯେଉଁ ସାଇଡ଼୍ରେ ଯେଉଁ ମାର୍କ ଅଛି, ସେଇଠି କ୍ଲିକ୍ କରନ୍ତୁ, ତଳକୁ ଖେଳାନ୍ତୁ। ଏ ବି ଅପସନ୍ ଯେଉଁ ଆଉଛି, ଫଣ୍ଟ ଏ ବି ଫଣ୍ଟ ଯେଉଁ ଆଉଛି, ତା ଦେହରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣଙ୍କ ହିସାବରେ ଦେଖନ୍ତୁ, ଏଠି ଅଛି ବହୁତ ଫଣ୍ଟ ଚେଞ୍ଜ କରିପାରିବେ। ଏଇଠି ପ୍ରାୟ ସବୁ ଫଣ୍ଟ ଅଛି। ଦେଖନ୍ତୁ, ଖେଳିକି ବହୁତ ଫଣ୍ଟ ଅଛି ଏଠି। ଆପଣ ଆପଣଙ୍କ ହିସାବରେ ଆପଣ କରିପାରିବେ ଫଣ୍ଟ ଚେଞ୍ଜ। ଦେଖନ୍ତୁ, ମୁଁ ଏଇଟା ରଖିଦେଉଛି, ଓକେ କରିଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା। ଦେଖନ୍ତୁ, କେତେ ଭଲ ଦେଖାଗଲା। ଦେଖନ୍ତୁ, ପୁରା ୟୁଟ୍ୟୁବଟା ପୁରା ଟିକେ ଗାଢ଼ା ଦେଖାଗଲା ପୁରା। ସିମ୍ପଲ୍ ସେ ଆପଣ ଯଦି କଲର୍ ଯଦି ଚେଞ୍ଜ କରିବାକୁ ଚାହିଁବେ, ସିଧା ଏଇଠି ଦେଖନ୍ତୁ, ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, ଏଇଠି କଲର୍ ଅଛି। ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି। ଏଇଠି କଲର୍ ଅଛି। ଦେଖନ୍ତୁ, କଲର୍ରେ କ୍ଲିକ୍ କରନ୍ତୁ। କଲର୍ରେ କ୍ଲିକ୍ କରିକି ଆପଣ ଚେଞ୍ଜ କରିପାରିବେ। ୟୁଟ୍ୟୁବ୍ର କଲର୍ ବି ଚେଞ୍ଜ କରିପାରିବେ, ଯେଉଁ ଲେଖା ହେଇଛି ଆମର। ଦେଖନ୍ତୁ, ମୋର ଚେଞ୍ଜ କରିବା ନାହିଁ, ମୋର ଏଇ ହ୍ୱାଇଟ୍ରେ ରହିବା ଦରକାର, ସେଥିପାଇଁ ମୁଁ ଏଇଟା ରଖିଛି। ସିଧା ନେଇକି ମୁଁ ଏଠି ରଖିଦେଇଛି। ଦେଖନ୍ତୁ, ଆକୁ କ'ଣ କରିବା? ଆମେ ଲକ୍ କରିଦେବା ସିଧା। ସିମ୍ପଲ୍ ସେ PNG ଫାଇଲରେ ଆମର ୟୁଟ୍ୟୁବ୍ର ଲୋଗୋ ଦରକାର ଲଗେଇବା ପାଇଁ, ଯାହା ହେଲେ ବ୍ୟାନରଟା ଟିକେ ଭଲ ଦେଖାଯିବା ପାଇଁ PNGର ୟୁଟ୍ୟୁବ୍ ଲୋଗୋ ଆମର ଆଣିବାକୁ ଅଛି। ସିମ୍ପଲ୍ ସେ ସାଇଡ଼୍ରେ ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ଫ୍ରମ୍ ଗ୍ୟାଲେରୀକୁ ଯାଆନ୍ତୁ। ଦେଖନ୍ତୁ, ମୁଁ ଆଗରୁ ଡାଉନଲୋଡ଼ ମାରିକି ରଖିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମୋର PNG ଫର୍ମରେ ଅଛି। PNG ବାଲା ଡାଉନଲୋଡ଼ କରନ୍ତୁ, ପୁରା ସେଟ୍ ହେବ। ସିମ୍ପଲ୍ ସେ ରାଇଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏଇଟା। କୁ ପୁରା ଟିକେ ଛୋଟ କରିନିଅନ୍ତୁ। ଛୋଟ କରି ଦେଖନ୍ତୁ, ସେ ଯେଉଁ ଲାଇନ୍ର ଆମ ଯେଉଁ ବ୍ଲାକ୍ ଲାଇନ୍ ଅଛି, ସେଇ ଲାଇନ୍ ହିସାବରେ ଆମର ରଖିଦିଅନ୍ତୁ। ଦେଖନ୍ତୁ, ସେଟ୍ ହେଇଗଲା। ସିମ୍ପଲ୍ ଯେ ଆମର ଏଇ ଯେଉଁ ୟୁଟ୍ୟୁବ୍ ଯେଉଁ ଲେଖା ହେଇଛି, ୟୁଟ୍ୟୁବରୁ ଆଉ ଟିକେ ଦେଖନ୍ତୁ, ୟୁଟ୍ୟୁବ୍ ସବୁ ଲୋଗୋ ଛାଡ଼ିକି ରହିଛି। ସେଇଠୁ ଆମେ ମ୍ୟାନେଜ୍ କରିବା ପାଇଁ ଟିକେ ଏଇ ଯେଉଁ ଲକ୍ ଆମେ ଯେଉଁ କରିଛେ, ୟୁଟ୍ୟୁବକୁ ଲକ୍ ଆମେ ଖୋଲିଦେବେ।
ଏ ଲୋଗୋଟାକୁ ଲକ୍ କରିଦିଅନ୍ତୁ। ସିମ୍ପଲ୍ ସେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏ ଯେଉଁ କର୍ଣ୍ଣର ଅଛି, କର୍ଣ୍ଣରକୁ ବଢ଼ାନ୍ତୁ ଏଇ ସାଇଡ଼ରେ ଆପଣଙ୍କ ହିସାବରେ। ଦେଖନ୍ତୁ, ଏଇଠି ଆପଣଙ୍କ ହିସାବରେ ଦେଖିକି ରଖନ୍ତୁ। ଦେଖନ୍ତୁ, ମୁଁ ରଖିଦେଲି, ତା ସାଙ୍ଗକୁ ମ୍ୟାଚ୍ କରିକି ରଖିଦେଲି। ଦେଖନ୍ତୁ, ମ୍ୟାଚ୍ ହେଇଯାଇଛି ପୁରା। ସିମ୍ପଲ୍ ସେ ଲକ୍ କରିଦେଉଛି ଆକୁ। ଯେଉଁ ବ୍ଲାକ୍ର ଯେଉଁ ତଳେ ଯେଉଁ ଲାଇନ୍ ଯେଉଁ ରହିଛି, ବ୍ଲାକ୍ ଲାଇନ୍, ସେଇଟାକୁ ଦେଖନ୍ତୁ ମୁଁ କେମିତି ଆଉ ଟିକେ ଛୋଟ କରିନିଅନ୍ତୁ। ସେଇଟାକୁ ୟୁଟ୍ୟୁବ୍ର ସାଇଜ୍ର ପୁରା ଛୋଟ କରିନିଅନ୍ତୁ, ଯେମିତି ପୁରା ସାଇଜ୍ ହେଇକି ସାଇଜ୍ ହେଇଯିବ ପୁରା ଯେମିତି, ସେଇ ହିସାବରେ ପୁରା ଛୋଟ କରିନିଅନ୍ତୁ। ଛୋଟ କରିକି ଲକ୍ କରିଦିଅନ୍ତୁ, ଛୋଟ କରି ଲକ୍ କରିଦିଅନ୍ତୁ। ତାପରେ ଇଏ ଦେଖନ୍ତୁ, ଏଇଟା ପୁରା ହଲିବାରେ ବି ନାହିଁ, ପୁରା ଇଏ ରହିବ, ସେଫ୍ ରହିବ ପୁରା। ଏପଟ ସେପଟ ହଲିଆ ବାଲା, ଏପଟ ସେପଟ ହଲିବାରେ ବି ନାହିଁ, ପୁରା ସେଫ୍ ରହିବ। ସିମ୍ପଲ୍ ସେ ଫେରେ ସ୍କ୍ରଲ୍ କରନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ସି ପ୍ଲସ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମର ଏଇ ଯେଉଁ ଆସିଲା ଆଉ ଗୋଟେ। ଆମେ ଏଇଟା କ'ଣ କରିବା, ତା ତଳକୁ ଏଇଟା ଆମେ ରଖିଦେବା। ଓକେରେ କ୍ଲିକ୍ କରିଦେବା। ଦେଖନ୍ତୁ, ଆପଣ ଯଦି କଲର୍ ଚେଞ୍ଜ କରିବାରେ, କଲର୍ ମୁଁ ଏଇଠି ଚେଞ୍ଜ କରିଦେଉଛି। ଏଇ କଲର୍ ମୋର ପସନ୍ଦ ଅଛି, ତା ସାଙ୍ଗକୁ ମ୍ୟାଚ୍ କରୁଛି ଏଇ କଲର୍ଟା ମୋର। ଏଇ କଲର୍ ମୁଁ ନେଉଛି। ଆପଣ ଯେଉଁ କଲର୍ ମ୍ୟାଚ୍ କରିବେ, ସେଇ କଲର୍ ହିସାବରେ ଆପଣଙ୍କର ଇଏ ଲଗେଇବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇଟା ସେଭ୍ କରିଦେବା। ସେଭ୍ କଲା ପରେ ଫେର ଯାଆନ୍ତୁ, ଥ୍ରୀ ଡଟ୍କୁ ଯାଆନ୍ତୁ, ଟେକ୍ସଟକୁ ଯାଆନ୍ତୁ, ଟେକ୍ସଟକୁ ଯାଆନ୍ତୁ, ଟାଇପ୍କୁ ଯାଆନ୍ତୁ, ଟାଇପ୍ କରିବା। ଦେଖନ୍ତୁ, ଏଇଠି ଏକୁ ଯାଆନ୍ତୁ, ଏକୁ କ୍ଲିକ୍ କରନ୍ତୁ। ଆମର ଟାଇପ୍ କରିବା ଏଠି। ଦେଖନ୍ତୁ, ତାପରେ ମୁଁ ଲେଖିଦେଇଛି ଚ୍ୟାନେଲ୍ ଥମ୍ବନେଲ୍ ବନାଇବା, କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଯାଉଛି, ତା ହିସାବରେ ମୁଁ ସେଟ୍ କରିଦେଉଛି। ତୁରନ୍ତ ଆପଣ ବି କରିନିଅନ୍ତୁ। ଦେଖନ୍ତୁ, ତା ସାଙ୍ଗରେ ପୁରା ସେଟ୍ କରି ରଖିଦେଉଛି। ୟୁଟ୍ୟୁବ୍ ଚ୍ୟାନେଲ୍ ଥମ୍ବନେଲ୍ ବନେଇବା ମୁଁ ଲେଖିଦେଇଛି। ଦେଖନ୍ତୁ, ସାଇଜ୍ କରି ଆପଣଙ୍କ ହିସାବରେ ଆପଣ ରଖିଦେବେ। ମୁଁ ରଖିଦେଇଛି, ଦେଖନ୍ତୁ, ଦେଖନ୍ତୁ, ରଖିଦେଇଛି। ସିମ୍ପଲ୍ ସେ ଲକ୍ କରିଦେବା ଆକୁ। ତାପରେ ଫେର ଯିବା, ସେଭ୍କୁ ଯିବା, ଆଉ ଗୋଟେ ନେଇ ଆସିବା ସେଇଭଳିଆ। ଆର କ'ଣ କରିବା, ଆମ କଲର୍ ଏଇଟା ଟିକେ ବଢ଼େଇଦେବା, ଆର କଲର୍ ଚେଞ୍ଜ କରିବା। ବ୍ଲାକ୍ ଦେଇଦେଉଛି। ବ୍ଲାକ୍ରେ ଦେଖିବାକୁ ଟିକେ ସୁନ୍ଦର ଲାଗିବ ଆଉ ବ୍ଲାକ୍ର ଉପରେ ଯେଉଁଟା ବି ଲେଖିବେ ଟିକେ ଭଲ ଦେଖାଯିବ। ଟେକ୍ସଟକୁ ଯାଆନ୍ତୁ, କ୍ଲିକ୍ କରନ୍ତୁ ଏଡ଼ିଟ୍ରେ। କ୍ଲିକ୍ କରିଦିଅନ୍ତୁ, ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆର କଲର୍ ଯେଉଁ ଅଛି, କଲର୍ ଆର ବ୍ଲୁ କଲର୍ କରିଦିଅନ୍ତୁ ଏଇଟା। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଦେଖାଯିବ। ଆର ଆପଣମାନେ ଆପଣଙ୍କ ହିସାବରେ ଫଣ୍ଟ ଚେଞ୍ଜ କରିପାରିବେ। ଆପଣ ଦେଖେଇଦେଲେ ଥ୍ରୀ ଡଟ୍ରେ କ୍ଲିକ୍ କରିକି। ଦେଖନ୍ତୁ, ମୋର ଛୋଟ ହେଇଯାଇଛି ସେ ତଳ ଅକ୍ଷରଟା। ଆଉ ଟିକେ ଆମେ ବଢ଼େଇଦେବା ଏଇ ଯେଉଁ ତା ତଳ ଯେଉଁ ବ୍ଲାକ୍ କଲର୍ ଅଛି। ସିମ୍ପଲ୍ ସେ ଲକ୍ କରିଦିଅନ୍ତୁ। ଦେଖନ୍ତୁ, ଏହାର କଲର୍କୁ କେମିତି ଚେଞ୍ଜ କରିବେ ଦେଖନ୍ତୁ। ସିମ୍ପଲ୍ ସିମ୍ପଲ୍ ସେ ଏଇ ସାଇଡ଼କି ଯାଆନ୍ତୁ, ତଳକୁ ସ୍କ୍ରଲ୍ କରନ୍ତୁ। ଦେଖନ୍ତୁ, କଲର୍ ଲେଖା ହେଇଛି, କଲର୍ କ୍ଲିକ୍ କରନ୍ତୁ। ଆର କଲର୍ ବ୍ଲୁ ମୁଁ ରଖିଦେଉଛି। ଦେଖନ୍ତୁ, ବ୍ଲୁ କଲର୍ଟା ମ୍ୟାଚ୍ କରିଦେଉଛି ତା ସାଙ୍ଗକୁ। ଆପଣଙ୍କୁ ଆପଣଙ୍କ ହିସାବରେ ଦେଖନ୍ତୁ, ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିବ, ସେ କଲର୍ଟା ଆପଣ ଦିଅନ୍ତୁ। ଦେଖନ୍ତୁ, ସିମ୍ପଲ୍ ସେ ରାଇଟ୍ ଅପସନ୍ରେ କ୍ଲିକ୍ କରିଦେଉଛି, ଏଇଟା ଲକ୍ କରିଦେଉଛି ସିଧା। ଦେଖ, ପ୍ଲସ୍ ଆଇକନ୍କୁ ଯାଆନ୍ତୁ, ସେପ୍ ଯାଆନ୍ତୁ, ଫେର ଆଉ ଗୋଟେ କଲର୍ର ନେଇଯାଆନ୍ତୁ ଏ ସେପ୍। ଆର କଲର୍ ମୁଁ ଚେଞ୍ଜ କରିଦେଉଛି ଏବେ। ଏଇଟା ହ୍ୱାଇଟ୍ କଲର୍ ନେଉଛି ଏଇଟା ମୁଁ। ଟେକ୍ସଟକୁ ଯାଆନ୍ତୁ, ଏଡ଼ିଟର। 100% ଚ୍ୟାନେଲ୍ ଭାଇରାଲ୍ ହେବ ଲେଖିଲେ ଯିଏ ବି ଆପଣଙ୍କୁ ଦେଖିବ, ଆଟ୍ରାକ୍ଟିଭ୍ ହେଇକି ଆପଣଙ୍କ ଚ୍ୟାନେଲକୁ ଯାହା ବି ହେଲେ ଆସିବ ଦେଖିବାକୁ। ଦେଖିବାକୁ ଆସିଲେ ଆପଣଙ୍କର ଭ୍ୟୁଜ୍ ବି ବଢ଼ିବ। ଭଳିଆ ମାଇଣ୍ଡ ସେଟ୍ କରିକି ଆପଣ ଲେଖନ୍ତୁ। ଦେଖନ୍ତୁ, ଆ କଲର୍ ପୁରା ମିଶି ଯାଉଛି। ଆ କଲର୍ ମୁଁ ଚେଞ୍ଜ କରିବି ଏବେ। ସିମ୍ପଲ୍ ସେ କଲର୍କୁ ଯାଆନ୍ତୁ, ଚେଞ୍ଜ କରନ୍ତୁ। ମୁଁ ହଳଦିଆ କଲର୍ ନେଇଯାଉଛି। ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ନେଇଯାଆନ୍ତୁ। ମୁଁ ନାଲି କଲର୍ ଏଠି ନେଇଯାଇଛି। ଦେଖନ୍ତୁ, ଏଇଟା ଫଣ୍ଟ ତା ସାଙ୍ଗକୁ ମ୍ୟାଚ୍ କରୁନି, ଆଉ ଫଣ୍ଟ ମୁଁ ଚେଞ୍ଜ କରୁଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଫଣ୍ଟ ଚେଞ୍ଜ କରିପାରିବେ। ଦେଖନ୍ତୁ, ସେଟ୍ କରିଦେଇଛି ମୁଁ। ଦେଖନ୍ତୁ, ସିମ୍ପଲ୍ ସେ ଲକ୍ କରିଦିଅନ୍ତୁ ଆକୁ। ଏଠି ଟୋଟାଲି ପ୍ରୋସେସ୍ ଆମର ଲେଖିବାର, ପୁରା ଥମ୍ବନେଲ୍ର ଲେଖିବା ପ୍ରୋସେସ୍ ପୁରା ଟୋଟାଲି ଫିନିଶ, ପୁରା କମ୍ପ୍ଲିଟ୍ ହେଇଯାଇଛି ଆମର। ଏବେ ଆମେ ଏଠି କିଛି ଲୋଗୋ ଲଗେଇବାକୁ ପଡ଼ିବ ଆମକୁ। ଯାହା ବି ହେଲେ ଲୋଗୋ ଲଗେଇଲେ ଫେରେ ଜାଣିବେ କେମିତି ଏଇଟା ଭାଇରାଲ ପାଇଁ। ଯାହା ବି ହେଲେ ଯିଏ ବି ଆସିବ, କ୍ଲିକ୍ କରିବ, ର୍ୟାଙ୍କ ଦେଇଛି, ଇଏ ଦେଇଛି, ସେଇଟା ଯାହା ବି ହେଲେ କ୍ଲିକ୍ କରିବେ ଆସିକି ଲୋକ। ଲୋକ କ୍ଲିକ୍ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁଜ୍ ଆସିବ। ସେଥିପାଇଁ ଆମକୁ କିଛି ଡିଫରେଣ୍ଟ ଟାଇପ୍ର କିଛି ଇମେଜ୍ ଦେବା ପାଇଁ ପଡ଼ିବ। ସିମ୍ପଲ୍ ସେ ପ୍ଲସ୍ ଆଇକନ୍କୁ ଯାଆନ୍ତୁ, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଇଟା ଡାଉନଲୋଡ଼୍ ମାରିକି ରଖିଛି। ଆପଣ ବି ଡାଉନଲୋଡ଼୍ ମାରିକି ରଖିବେ। ଯଦି ଭଲ ଭଲ ଦେଖିକି ଆପଣ ଡାଉନଲୋଡ଼୍ ମାରିକି ରଖନ୍ତୁ। ମୁଁ ଏଇଟା ଡାଉନଲୋଡ଼୍ ମାରିକି ରଖି, ଦେଖନ୍ତୁ, ମୁଁ ସେଇଠି ସେଟ୍ କରିଦେଉଛି ତଳେ ଯେଉଁ ଗ୍ୟାପ୍ ରହିଲା। ଦେଖନ୍ତୁ, ମୁଁ ଆକୁ ଲକ୍ କରିଦେଉଛି। ଫିର୍ ସେ ଯାଆନ୍ତୁ, ଫିର୍ ସେ ଯାଆନ୍ତୁ ଆଇକନ୍କୁ, ଫିର୍ ସେ ଯାଆନ୍ତୁ ପ୍ଲସ୍ ବାଲା ଆଇକନ୍କୁ, ଫ୍ରମ୍ ଗ୍ୟାଲେରୀରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଆଉ ଗୋଟେ ଫଟୋ ଏଇଠି ଡାଉନଲୋଡ଼ ମାରିଛି। ଦେଖନ୍ତୁ, ଏ ସାଇଡ଼୍ରେ ଦେଖନ୍ତୁ, ମୁଁ ପୁରା ଏଇଟାକୁ ପୁରା ଇଏ କରିଛି। ଦେଖନ୍ତୁ, କଟ୍ କରିକି ମୁଁ ଏଇଠୁ ନେଉଛି। ଓକେରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, କେତେ ଭଲ ଲାଗିବ ଏଇନା। ଦେଖନ୍ତୁ ଆପଣମାନେ, ସିମ୍ପଲ୍ ସେ ଏଠି ମୁଁ ସେଟ୍ କରିଦେଉଛି ସାଇଜ୍ କରିକି, ଯେମିତି ଜଣେ ଜାଣିବ, ଯେମିତି ପ୍ରଫେସନାଲ୍ ଯିଏ ଆସିବ, ମାନେ ଆପଣଙ୍କୁ ନୂଆ ୟୁଟ୍ୟୁବର ଯିଏ ବି ଆସିବ, ମାନେ ଡାଇରେକ୍ଟ କ୍ଲିକ୍ କରିବେ ଯେମିତି, ସେଇ ହିସାବରେ ପୁରା ଇଏ କରିଦିଅନ୍ତୁ। ଦେଖନ୍ତୁ, କେତେ ପ୍ରଫେସନାଲ ହିସାବରେ ଆମ ହେବା ପାଇଁ କିଛି ଲୋଗୋ ଲଗେଇବାକୁ ପଡ଼ିବ ଆମକୁ। ସିମ୍ପଲ୍ ସେ ଏଠି କ୍ଲିକ୍ କରନ୍ତୁ, ସେକେଣ୍ଡ ବାଲା ଅପସନ୍ରେ, ଥାର୍ଡ଼ ବାଲା ଅପସନ୍ରେ କ୍ଲିକ୍ କରନ୍ତୁ, ଡ୍ରରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ହଳଦିଆ କଲର୍, ମୁଁ ଏଠି ନେଇଯାଉଛି। ସିମ୍ପଲ୍ ସେ ଏମିତି କିଛି କରିଦିଅନ୍ତୁ, ଯେଉଁଟା ଭଲ ଲାଗୁଛି ସେଇଟା ଦେଖିକି କରିଦିଅନ୍ତୁ। ଏମିତି କିଛି ଷ୍ଟାଇଲିଶର ଆମେ ସାଇଡ଼୍ରେ ଓଳିଲା ଟାଇପ୍ର କରିବା, ୟୁଟ୍ୟୁବ୍ ହରିକା ଆମକୁ ସାଇଡ଼୍ରେ ଟଙ୍ଗେଇ ଦେବା। ସିମ୍ପଲ୍ ସେ କ୍ଲିକ୍ କରନ୍ତୁ ରାଇଟ୍ରେ। ଦେଖନ୍ତୁ, ଆସିଗଲା। ମୁଁ ଏଇଟା ବନେଇ ଦେଇ ସେଠି ଦେଖନ୍ତୁ ଆସିଗଲା।
ଆଉ ଟିକେ ବୁଲେଇ ଦେବା ଏଇଟାକୁ। ଦେଖନ୍ତୁ, ସିମ୍ପଲ୍ ସେ ମୁଁ ଦେଇଦେଉଛି ଏ ସାଇଡ଼୍ରେ। ଦେଖନ୍ତୁ, ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ ଇଏ କରନ୍ତୁ। ସିମ୍ପଲ୍ ସେ ଲକ୍ କରିଦେଉଛି ଆକୁ। ସିମ୍ପଲ୍ ସେ ଯାଆନ୍ତୁ ପ୍ଲସ୍ ଆଇକନ୍କୁ, ଫେର ଗ୍ୟାଲେରୀକୁ ଯାଆନ୍ତୁ। ଦେଖନ୍ତୁ, ମୁଁ ପିଏନ୍ଜିରେ ମାରିକି ରଖିଛି ୟୁଟ୍ୟୁବ୍ ଲୋଗୋ। ସେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। ସେ ଲୋଗୋକୁ ମୁଁ ଯାଉଛି। ଆପଣ ଯଦି ଲୋଗୋ ରଖିଛନ୍ତି, ଲୋଗୋ ଆଡ଼୍ କରିଦିଅନ୍ତୁ। ଆପଣ ଯଦି ଲୋଗୋ ରଖିଛନ୍ତି ଆପଣ ଭିଡ଼ିଓ, ଆପଣ ଯଦି ଲୋଗୋ ରଖିଛନ୍ତି, ଆପଣଙ୍କ ଥମ୍ବନେଲ୍ରେ ଆପଣ ଲଗେଇ ପାରିବେ। ମୁଁ ଏହା ଦେଖନ୍ତୁ, ମୁଁ ଲଗେଇ ଦେଉଛି। ଓକେରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ ଏ ସାଇଡ଼୍ରେ ପୁରା ଛୋଟ କରିକି ମୁଁ ଏ ସାଇଡ଼୍ରେ ଲଗେଇ ଦେଉଛି। ସିମ୍ପଲ୍ ସେ ଆକୁ ଲକ୍ କରିଦେଉଛି ମୁଁ। ଲକ୍ କଲା ପରେ ସାଇଡ଼୍ରେ ଦେଖନ୍ତୁ, ଆମର ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ମୁଁ ବତାଇ ଦେଇଛି କେମିତି ହେବ। ଦେଖନ୍ତୁ, ପୁରା ପ୍ରଫେସନାଲ୍ ତରିକାରେ ପୁରା ଆପଣଙ୍କୁ ବତାଇ ଦେଇଛି। ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରୁ କହିଯାଉଛି ହାଇ କ୍ୱାଲିଟିର କେମିତି ଡାଉନଲୋଡ଼ ମାରିପାରିବେ। ସିମ୍ପଲ୍ ସେ ଯାଆନ୍ତୁ, ସେୟାରକୁ ଯାଆନ୍ତୁ, କଷ୍ଟମ୍ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇ ସାଇଟ୍ ଯେଉଁ ଅଛି କଷ୍ଟମର, ଏଇ ସାଇଟ୍ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲ୍ ସେ ଦେଖନ୍ତୁ, ତଳେ ଲେଖା ଅଛି ଅଲ୍ଟ୍ରା। ଅଲ୍ଟ୍ରା ଉପରେ କ୍ଲିକ୍ କରନ୍ତୁ। ସେଭ୍ ଟୁ ଗ୍ୟାଲେରୀ ଯେଉଁ ଲେଖା ହେଇଛି, ତା ଦେହରେ କ୍ଲିକ୍ କରନ୍ତୁ। ଆମର ହାଇ କ୍ୱାଲିଟିରେ ପୁରା ଗ୍ୟାଲେରୀକୁ ଆମର ପଳେଇ ଯାଇଥିବ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଗ୍ୟାଲେରୀ ଓପନ୍ କରି ଦେଖେଇ ଦେଉଛି। କ'ଣ ଗ୍ୟାଲେରୀକୁ ଯାଇକି ଦେଖନ୍ତୁ, ସବା ଫାଷ୍ଟରେ ପଳିଯାଇଛି। ଦେଖନ୍ତୁ, ଯେଉଁ ଥମ୍ବନେଲ୍ ବନେଇ, ଦେଖନ୍ତୁ, ପୁରା ରେଡ଼ି ହେଇକି ପଳିଯାଇଛି। ଦେଖନ୍ତୁ, ଏଇ ଥମ୍ବନେଲ୍ଟା ମୁଁ ଆପଣଙ୍କ ଆଗରେ ଏବେ ବନେଇକି ଦେଖେଇଲି। ଦେଖନ୍ତୁ, ଆମର ପୁରା ଥମ୍ବନେଲ୍ ବନେଇକି ତିଆରି ହେଇଯାଇଛି। ଆପଣ ଏଇଭଳିଆ ବି ବନେଇ ପାରିବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ। ଭାଇକୁ ଟିକେ ସପୋର୍ଟ କରନ୍ତୁ। ଲାଇକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।